ରାମ ମନ୍ଦିର ଉଦ୍ଘାଟନକୁ ନେଇ ନଣନ୍ଦ ଭାଉଜ ମୁହାଁମୁହିଁ। ବିଜେପି ନେତା ରିବାବା ଓ କଂଗ୍ରେସ ନେତା ନୟନବା। ନୟନବା କହିଲେ, ରିବାବାଙ୍କୁ ଧର୍ମର ଜ୍ଞାନ ନାହିଁ। 22 ଜାନୁଆରୀରେ ସମଗ୍ର ଦେଶ ଉତ୍ସବ ପାଳନ କରିବାକୁ ପ୍ରସ୍ତୁତ ହେଉଛି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ଉତ୍ସାହ ରହିଛି। ଏହି ଐତିହାସିକ ଦିନର ସାକ୍ଷୀ ହେବାକୁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କଂଗ୍ରେସ ସମେତ ସମସ୍ତ ବିରୋଧୀ ଦଳ ଅଭିଯୋଗ କରିଛନ୍ତି ଯେ ରାମ ମନ୍ଦିର ନାଁରେ ବିଜେପି ରାଜନୀତି କରୁଛି। ଏଥିସହିତ ଦେଶର ରାଜନୀତିରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ କଂଗ୍ରେସ ଉଦ୍ଘାଟନୀ ସମାରୋହରେ ଯୋଗଦେବାକୁ ମନା କରିଦେଇଛି, ଯାହାର ପ୍ରଭାବ ଏବେ ଗୁଜରାଟରେ ବି ଦେଖିବାକୁ ମିଳିଛି। ଗୁଜରାଟରେ ନଣନ୍ଦ ଭାଉଜ ମୁହାଁମୁହିଁ ହୋଇଛନ୍ତି। ଜାମନଗର ବିଜେପି ବିଧାୟକ ରିବାବା ଜାଡେଜା ଏବଂ ତାଙ୍କ ନଣନ୍ଦ ନୟନବା ଜାଡେଜାଙ୍କ ବିଷୟରେ କହୁଛୁ, ଯାହାଙ୍କ ମଧ୍ୟରେ ଏହି ପ୍ରସଙ୍ଗରେ ଶବ୍ଦଯୁଦ୍ଧ ଆରମ୍ଭ ହୋଇଛି। କଂଗ୍ରେସ ନିମନ୍ତ୍ରଣ ପତ୍ରକୁ ପ୍ରତ୍ୟାଖ୍ୟାନ କରିବା ଘଟଣାକୁ ନେଇ ରିବାବା ଜାଡେଜା କହିଛନ୍ତି ଯେ ଏହା କୋଟି କୋଟି ଭାରତୀୟଙ୍କ ବିଶ୍ୱାସର ବିଷୟ, ଯାହା ପାଇଁ ସେମାନେ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଛନ୍ତି। ସେ କହିଥିଲେ ଯେ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ତେଣୁ ତାଙ୍କୁ ରାଜନୀତିଠାରୁ ଦୂରେଇ ରଖିବା ଉଚିତ। ରିବାବା କହିଛନ୍ତି ଯେ ଭଗବାନ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ହେବାକୁ ଯାଉଛି, ତେଣୁ ସମସ୍ତେ ଭଗବାନ ରାମଙ୍କୁ ଖୁସିରେ ସ୍ୱାଗତ କରିବା ଉଚିତ। ତାଙ୍କ ନଣନ୍ଦ ନୟନବା ତାଙ୍କ ଭାଉଜଙ୍କ ଏହି ବିବୃତ୍ତିକୁ ପସନ୍ଦ କରିନାହାନ୍ତି। କଂଗ୍ରେସ ନେତା ନୟନବା ତାଙ୍କ ଭାଉଜଙ୍କ ବିବୃତ୍ତିରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯଦିଓ ଏହି ସମୟ ମଧ୍ୟରେ ସେ ରିବାବାଙ୍କ ନାଁ ନେଇନଥିଲେ, ତଥାପି ନୟନବା କହିଛନ୍ତି ଯେ ଆପଣ ଛୋଟି କାଶୀରେ ରହୁଛନ୍ତି, ଆପଣଙ୍କର ଧର୍ମ ବିଷୟରେ କୌଣସି ଜ୍ଞାନ ନାହିଁ। ଏହିପରି ପରିସ୍ଥିତିରେ ମୂଲ୍ୟବୋଧ ଏବଂ ଧର୍ମ ବିଷୟରେ କଥାବାର୍ତ୍ତା କରିବା ଆପଣଙ୍କ ପାଇଁ ଉପଯୁକ୍ତ ନୁହେଁ। ଏଥିସହିତ ସେ ଏହା ମଧ୍ୟ କହିଛନ୍ତି ଯେ ଆପଣଙ୍କଠାରୁ ଭକ୍ତି ଏବଂ ମୂଲ୍ୟବୋଧ ଶିଖିବାର ଆବଶ୍ୟକତା ନାହିଁ। କଂଗ୍ରେସ ନେତା କହିଛନ୍ତି ଯେ ଯେତେବେଳେ ରାମ ମନ୍ଦିର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯିବ, ସେତେବେଳେ କଂଗ୍ରେସର ସମସ୍ତ ନେତା ଭଗବାନଙ୍କ ଦର୍ଶନ ପାଇବାକୁ ଯିବେ। ଏହା ସହିତ କଂଗ୍ରେସ ନେତା ନୟନବା ରିବାବା ଜାଡେଜା ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ପ୍ରାଣ ପ୍ରତିଷ୍ଠା ମହୋତ୍ସବକୁ ନିମନ୍ତ୍ରଣ କରିବା ଉପରେ ମଧ୍ୟ ଏକ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ଯେଉଁମାନଙ୍କୁ ନିମନ୍ତ୍ରଣ ପଠାଯାଉଛି, ସେମାନେ କେବଳ ବିଜେପିର ଲୋକ। ଏହି କାର୍ଯ୍ୟକ୍ରମରେ ଭିଡ଼ ଜମାଇବା ପାଇଁ କେବଳ ବିଜେପି ନେତା ଏବଂ ସେମାନଙ୍କ ଲୋକ ହିଁ ଉପସ୍ଥିତ ରହିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁ କାର୍ଯ୍ୟକ୍ରମରେ ସାଧୁ ଏବଂ ମହନ୍ତ ଅନ୍ତର୍ଭୁକ୍ତ ନୁହନ୍ତି, ତାହା ଏକ ଧାର୍ମିକ କାର୍ଯ୍ୟକ୍ରମ ନୁହେଁ। ସୂଚନାଯୋଗ୍ୟ ଯେ ଜାନୁଆରୀ 22ରେ ଅଯୋଧ୍ୟାରେ ଆୟୋଜିତ ହେବାକୁ ଥିବା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ କଂଗ୍ରେସ ଅଂଶଗ୍ରହଣ କରିବାକୁ ମନା କରିଦେଇଛି। ଏହି କାର୍ଯ୍ୟକ୍ରମ ନିମନ୍ତ୍ରଣକୁ କଂଗ୍ରେସ ପ୍ରତ୍ୟାଖ୍ୟାନ କରିଛି। ଏହି ପ୍ରସଙ୍ଗକୁ ନେଇ କଂଗ୍ରେସକୁ ବହୁ ସମାଲୋଚନାର ଶିକାର ହେବାକୁ ପଡୁଛି। କେବଳ ବିଜେପି ନୁହେଁ, ଦଳର ଅନେକ ନେତା ତଥା କର୍ମୀ ମଧ୍ୟ ଦଳର ଏହି ନିଷ୍ପତ୍ତି ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। Bureau report, rising Odisha.